ପିଲାମାନେ, ଆଜି ଗୋଟିଏ ନୂଆ କଥା ପଢ଼େଇବା। ଆମ ଓଡ଼ିଆରେ ଉପସର୍ଗ ଅଛି 20ଟି। ପ୍ର, ପରା, ଅପ୍, ସମ୍, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ, ଆ। ଆର ବ୍ୟବହାର କ'ଣ? ଅର୍ଥକୁ ଅନର୍ଥ କରିବ। ହାର, ପ୍ରହାର, ଆହାର ମାନେ ଅଲଗା ହେଇଯାଉଛି। ହାର ମାନେ କ'ଣ? ଗୋଟେ ନେକଲେସ୍। ପ୍ରହାର ମାଡ଼, ଆହାର ଖାଦ୍ୟ। ସେମିତି ଇଂଲିଶରେ ୱାର୍ଡ଼ର ପୂର୍ବରେ ଯେ ଥାଏ ତାକୁ କୁହନ୍ତି ପ୍ରିଫିକ୍ସ, ପଛରେ ଯେ ଥାଏ ତାକୁ କୁହନ୍ତି ସଫିକ୍ସ। ଆଜି ମୁଁ କିଛି ଦେଇଛି ୱାର୍ଡ଼, ତା ପୂର୍ବରେ ପ୍ରିଫିକ୍ସ ଲେଖିଛି, ତିନିଟା କଲମ ରଖିଛି। ଏଇଟା ପ୍ରଥମ କଲମ, ପ୍ରିଫିକ୍ସ ଗୁଡ଼ାକ ଅଛି 10ଟା, ୱାର୍ଡ଼ 10ଟା ଅଛି। ଏମାନଙ୍କର ସମ୍ମିଳନୀରେ ଯେଉଁ ୱାର୍ଡ଼ ହେବ ତାର ଓଡ଼ିଆ ଅର୍ଥ ମୁଁ ଲେଖିଛି ସହଜ ପାଇଁ। ଦେଖ କ'ଣ ଲେଖା ହେଇଛି, ପଢ଼ିଯାଅ ଆଗେ। Inter, anti, out, pre, micro, sub, non, extra, in, non. ଏଗୁଡ଼ିକ ୱାର୍ଡ଼ ନୁହଁ। ଆ ଭିତରେ ଗୋଟାଏ ୱାର୍ଡ଼ ଅଛି ଆଉଟ୍, ନହେଲେ ଏଗୁଡ଼ାକ ଶବ୍ଦର ଅଂଶ। ୱାର୍ଡ଼ ଅଛି ବ୍ରେକ୍ ଭାଙ୍ଗିବା, ହିଷ୍ଟୋରିକ୍ ଐତିହାସିକ, ନ୍ୟାସନାଲ ଜାତୀୟ, ଏୟାରକ୍ରାଫ୍ଟ ଯୁଦ୍ଧ ବିମାନ, କଣ୍ଟିନେଣ୍ଟ ମହାଦେଶ, ଅର୍ଗାନିଜିମ୍ ପ୍ରାଣୀ, ଅଡିବୁଲ ଶୁଣିହେବ, ଭାଓଲେନ୍ସ ହିଂସା, କୋଅପରେସନ୍ ସହଯୋଗ, ଅର୍ଡିନାରୀ ସାଧାରଣ। ଆଧରୁ ଆକୁ ମିଶେଇକିରି ଗୋଟେ ଗୋଟେ ୱାର୍ଡ଼ କରିବ, ତାର ଅର୍ଥ ସେଠି ଅଛି। ଇଣ୍ଟର ନ୍ୟାସନାଲ ଆନ୍ତର୍ଜାତିକ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ, ଆଣ୍ଟି ଏୟାରକ୍ରାଫ୍ଟ ବିମାନ ବିଧ୍ୱଂସୀ, ଆଣ୍ଟି ଏୟାରକ୍ରାଫ୍ଟ ବିମାନ ବିଧ୍ୱଂସୀ, ଆଉଟ ବ୍ରେକ୍ ରୋଗ କିମ୍ବା ବିପଦ ଆରମ୍ଭକୁ କହନ୍ତି outbreak of cholera, outbreak of something disease. Number 4, prehistoric. Prehistoric, pre ହେଉଛି ପୂର୍ବରୁ, ଇତିହାସ ପୂର୍ବରୁ, ପ୍ରାଗ ଐତିହାସିକ। ପ୍ରି ହିଷ୍ଟୋରିକ୍ ପ୍ରାଗ ଐତିହାସିକ। ମାଇକ୍ରୋ ଅର୍ଗାନିଜିମ୍ ଅଣୁଜୀବ, ମାଇକ୍ରୋ ଅର୍ଗାନିଜିମ୍ ଅଣୁଜୀବ। Sub continent, sub continent ଉପମହାଦେଶ। ନନ୍ ଭାଓଲେନ୍ସ, ନନ୍ ଭାଓଲେନ୍ସ ଅହିଂସା। ଏକ୍ସଟ୍ରା ଅର୍ଡିନାରୀ, ଏକ୍ସଟ୍ରା ଅର୍ଡିନାରୀ ଅସାଧାରଣ। ଇନଅଡିବୁଲ, ଇନଅଡିବୁଲ ଅଶ୍ରାବ୍ୟ, ଶୁଣି ହେବ ନାହିଁ। ନନ୍ କୋଅପରେସନ୍ ଅସହଯୋଗ, ନନ୍ କୋଅପରେସନ୍ ଅସହଯୋଗ। ମୁଁ ବର୍ତ୍ତମାନ ଗାର ଦେଇ ତାକୁ ଦଉ। ଦେଖ, ଇଣ୍ଟରନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ। ଆଣ୍ଟି ଏୟାରକ୍ରାଫ୍ଟ, ଆଣ୍ଟି ଏୟାରକ୍ରାଫ୍ଟ ବିମାନ ବିଧ୍ୱଂସୀ। ଆଉଟବ୍ରେକ୍ ରୋଗ ବିପଦ ଆରମ୍ଭ ହେବାକୁ କହନ୍ତି outbreak of cholera, outbreak of tsunami. Prehistoric, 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 prehistoric ପ୍ରାଗ ଐତିହାସିକ, ପ୍ରାଗ ଐତିହାସିକ ହେଲା ପ୍ରି ହିଷ୍ଟୋରିକ୍। ମାଇକ୍ରୋ ଅର୍ଗାନିଜିମ୍ ଅଣୁଜୀବ, ମାଇକ୍ରୋ ଅର୍ଗାନିଜିମ୍ ଅଣୁଜୀବ। Sub continent, sub continent, sub continent ଉପମହାଦେଶ। India is a subcontinent. Bharat ଗୋଟିଏ ଉପମହାଦେଶ। ନନ୍ ଭାଓଲେନ୍ସ, ନନ୍ ଭାଓଲେନ୍ସ, ଅହିଂସା। ଏକ୍ସଟ୍ରା ଅର୍ଡିନାରୀ, ଏକ୍ସଟ୍ରା ଅର୍ଡିନାରୀ, ଅସାଧାରଣ। ଇନଅଡିବୁଲ, ଇନଅଡିବୁଲ, ଶୁଣି ହେବନି, ଅଶ୍ରାବ୍ୟ, inaudible. Non cooperation, non cooperation, ଅସହଯୋଗ। ପିଲାମାନେ, ଇଂଲିଶରେ ୱାର୍ଡ ପୂର୍ବରେ ଯେ ଲାଗେ ତାକୁ କୁହନ୍ତି ପ୍ରିଫିକ୍ସ, ପଛରେ ଯେ ଲାଗେ ତାକୁ କୁହନ୍ତି ସଫିକ୍ସ। ଉଦାହରଣ ସ୍ୱରୂପ ଷ୍ଟ୍ରେଙ୍ଗଥ, ଷ୍ଟ୍ରଙ୍ଗ ଆଡଜେକ୍ଟିଭ, ତା ନାଉନ୍ ହେଉଛି ଷ୍ଟ୍ରେଙ୍ଗଥ। ତା ଦେହରେ EN ଲଗେଇଦେଲେ ଷ୍ଟ୍ରେଙ୍ଗଦେନ୍ ଭର୍ବ ହେଇଗଲା, ବଳଶାଳୀ କରିବା। Short, SHORT, adjective, EN ଲଗେଇଦେଲେ ସର୍ଟେନ୍। ଲାଇଟ୍, LIGHT, ହାଲୁକା, ଆଡଜେକ୍ଟିଭ, EN ଲଗେଇଦେଲେ ଲାଇଟେନ୍, ହାଲୁକା କରିବା। କ୍ଲାସ୍, CLASS, noun, ତା ଦେହରେ ଲଗେଇଦେବା କ୍ଲାସିଫାଏ, IFY ଲଗେଇଦେବା। ସେମିତି clock, clockwise, anti clockwise। ୱାର୍ଡ଼ର ପୂର୍ବରୁ ଯେ ଲାଗେ ତାକୁ କୁହନ୍ତି ପ୍ରିଫିକ୍ସ, ପରେ ଯେ ଲାଗେ ତାକୁ କୁହନ୍ତି ସଫିକ୍ସ। ଅର୍ଥକୁ ଓଡ଼ିଆରେ ଆମର ଅର୍ଥ ଅନର୍ଥ ହେଇଯାଉଛି, କିନ୍ତୁ ଇଂଲିଶରେ ସେଗୁଡ଼ା ସବୁ ବେଶୀ ଅର୍ଥ ଅନର୍ଥ ହେବନି, ଭର୍ବ ହେଇଯିବ। ନାଉନ୍ କିମ୍ବା ଆଡଜେକ୍ଟିଭ ତାର ସଫିକ୍ସ ଲାଗିଲେ ସବୁ ଭର୍ବ ହେଇଯିବ। ଆଜି ଏତିକି ଥାଉ। କେମିତି ଲାଗୁଛି? ଯଦି ସବସ୍କ୍ରାଇବ୍ କରିନଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପରସ୍ପର ଭିତରେ ଆଲୋଚନା କରିବ ଆଉ କମେଣ୍ଟ କରିବ। ଥାଉ, ଧନ୍ୟବାଦ।